ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ଆମେ ଚହଟା ମନ୍ଦିର ଯାଇକି ଶିବଙ୍କ ଦର୍ଶନ କରିକି ଆସି ସାରିଲୁଣି। ବହୁତ ଭିଡ଼ ଥିଲା ଆଉ ଯାଇକି ଘରକୁ ଯାଇଥିଲୁ, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଇଥିଲୁ। ହଠାତ୍ ଆଙ୍କର ମୁଡ଼୍ ହେଲା, କହିଲେ ନାଇଁ ଯିବା ମନ୍ଦିର, ଆଉ ଗୋଟେ ମନ୍ଦିର। ତ ମୁଁ କହିବିନି ଏଇ ଭିଡ଼ିଓରେ କେଉଁ ମନ୍ଦିର, ଆପଣ ଆଗକୁ ଦେଖିଲେ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିବେ ଆମେ କେଉଁ ମନ୍ଦିରକୁ ଯାଉଛୁ। ତ ବାହାରିଲୁ। ଆକ୍ଚୁଆଲି କହିବାକୁ ଗଲେ ଠାକୁରଙ୍କର ଡୋରି ଲାଗିଲେ ଆପଣଙ୍କର ଯେତେବେଳେ ଇଚ୍ଛା ଆପଣ ଯାଇପାରିବେ, ଆଉ ଯେତେ ଟାଇମ୍ ହଉ ଯାହା ବି ହଉ। ତ ହଁ ନାଇଁ ହଁ ନାଇଁ କହିକି ବର୍ଷା ପାଗକୁ ଦେଖିକି, ଛୁଆ ଅଛି ନା, ତ ବର୍ଷା ପାଗକୁ ଦେଖିକି ଯିବା ପାଇଁ ବାହାରିଲା ବେଳକୁ ଟାଇମ୍ ହେଇଗଲାଣି 11ଟା, 11:30 ହେଇଗଲାଣି। ତ ଏଇଠି ଦେଖିପାରୁଥିବେ 11:30 ଟାଇମ୍ରେ ପାଗ କେମିତି ହେଇଛି। ଆଉ ଭଗବାନଙ୍କ ଦୟାରୁ ବର୍ଷାଟା ନ ହଉ, କାହିଁକିନା ପୁଅ ଭିଜିଗଲେ ତା'ର ଦେହ ଖରାପ ହେଇଯିବ, ତ ସେଥିପାଇଁ। ତ ଆକ୍ଚୁଆଲି ମୁଁ ଭଏସ୍ ରେକର୍ଡ଼ ଏଇଟା ପାଇଁ କରିଦେଉଛି, କାରଣ ଶୁଭା ବି ଯାଉନି, ଗାଡ଼ିରେ ଯାଉଥିଲୁ ତ କିଛି ଶୁଭା ଯାଉନି, ତ ସେଥିପାଇଁ ଭଏସ୍ ରେକର୍ଡ଼ କରିଦେଉଛି। ତ ଏଇ ଜାଗାଟା ଆକ୍ଚୁଆଲି ଚାହା ଦୋକାନ, ଆଉ ଆମେ ଏଇଠି ଚହଟାରୁ ଏଇଠିକି ଆସୁ ପ୍ରାୟ ଟାଇମ୍ ଚାହା ପିଇବା ପାଇଁ। ମଟକି ବାଲା ଯେଉଁ ଚାଏ ହୁଏ ସେଇଠୁ ଚା ପିଇବା ପାଇଁ ଆମେ ଆସୁ। ବହୁତ ଟେଷ୍ଟି ଆଉ ବହୁତ ଲୋକ ବି ଆସିକି ପିଅନ୍ତି, ଆଉ ବହୁତ ସେ ଯେଉଁ ମଟକି ବାଲା ପିଇକି ଫୋପାଡ଼ନ୍ତି ସବୁ ଏଇଠି ପଡ଼ିଥାଏ। ତ ଏତେ ଶୀଘ୍ର ଆମେ ପଳେଇ ଆସିଲୁ, ପୁଅକୁ ଖାଲି ଖୋଇକି ପଳେଇ ଆସିଥିଲୁ ଆଉ ଆମେ କିଛି ଖାଇନଥିଲୁ। ତ ଆଜି ସୋମବାର, ବିନା ପିଆଜ ରସୁଣ, ତ ବରା ଆଉ ତରକାରୀ କିଣିକି ଆଣି ପକେଇଥିଲୁ। ରାସ୍ତାରେ କାଳେ ବର୍ଷା ହେଇଯିବ, ବସିକି ଖାଇଲା ବେଳକୁ ଆଉ ଡେରି ହେଇଯିବ, ତ ଆମେ କହିଲୁ ଚାଲ ରାସ୍ତାରେ ଗଲାବେଳକୁ ଖାଇବା। ତ ଏଇଠି ଦେଖିପାରୁଥିବେ ରାସ୍ତା ଗୋଟେ ସାଇଡ଼୍ରେ ଦେଖିବେ ପାଗ ବି ବଢ଼ିଆ ହେଇଛି। ତ ଗୋଟେ ରାସ୍ତାରେ ଠିଆ ହେଇକି ଆମେ ଖାଉଛୁ ଆଉ ଖାଇକି ଏଇଠୁ ବାହାରିବୁ। ଆଉ ବିନା ପିଆଜ ରସୁଣ ଆପଣ ତ ଜାଣିଥିବେ, ଆଉ ହଜବେଣ୍ଡ ବି ଖାଆନ୍ତିନି ପିଆଜ ରସୁଣ ସୋମବାର, ତ ସେଥିପାଇଁ ବିନା ପିଆଜ ରସୁଣର ଆମେ ଖାଉଛୁ। ଆଉ ପୁଅକୁ ମୁଁ ଖୋଇକି ପଳେଇ ଆଣି ପକେଇଥିଲି, କାରଣ ତା'ର ବି ଖାଇବା ବି ଧରିକି ପଳେଇ ଆସିଛି, କାଳେ ଲେଟ୍ ହେଇଯିବ। ତ ଦେଖିପାରୁଥିବେ ପାଗ ପୁରା କେମିତି କରିଛି, ବର୍ଷା ନ ହଉ ଖାଲି ସେଇଟା ଆଶା। କିନ୍ତୁ ହେଲାଣି 11:30 12ଟା ଟାଇମ୍, କିନ୍ତୁ ଖରା ବି ହେଉନି, ପାଗ ବଢ଼ିଆ ଅଛି। ତ ଏବେ ଖାଇକି ଜଷ୍ଟ ବାହାରିଲୁ ଯିବା ପାଇଁ ଠାକୁରଙ୍କ ଦର୍ଶନ ପାଇଁ। ତ ବହୁତ ବୋଲବମ୍ ଟାଇମ୍ ନା, ତ ଲେଟ୍ରେ ଗଲେ ବି ମାନେ ଯେଉଁ ଠାକୁରଙ୍କର ପହଡ଼ ପଡ଼ିଥାଏ ସେଇଟା ପଡ଼ିବନି, କାହିଁକିନା ବହୁତ ବୋଲବମ୍ ଟାଇମ୍। ତ ଏଇଥର ତ ଏତେ ବୋଲବମ୍ ବୋଧେ ଯାଇନାହାନ୍ତି, ନେକ୍ସଟ ସୋମବାରଠୁ ବୋଧେ ବୋଲବମ୍ ଯିବେ, ବହୁତ କମ୍ ଲୋକ ଯାଉଛନ୍ତି। ଆଉ ଦେଖିପାରୁଥିବେ ଏଇ ପାଗରେ ଆକ୍ଚୁଆଲି କେଉଁ ଜାଗାକୁ ଯାଇକି ଏମିତି ନଦୀ କୂଳ ପାଖକୁ ଯାଇକି ଟିକେ ଚା ଫା ପିଇବ, ଆରାମସେ ଟିକେ ଗପି ସପିକି ଆସିବ ଆଉ ବଢ଼ିଆ ଲାଗିବ। ଆଉ ସ୍ଲୋ ସ୍ଲୋରେ ଯାଉଛୁ ଆଉ ଯାଇ ଯାଇ ପହଞ୍ଚିଗଲୁ ଏଇଠି ଧବଳେଶ୍ୱର ବ୍ରିଜ୍ରେ। ତ ଏଇପଟେ ଆମେ ଯାଉଛୁ ଆଉ ଶୀଘ୍ର ମାନେ ବ୍ରିଜ୍ ପଟେ କ୍ରସ୍ କଲେ ହିଁ ମନ୍ଦିରଟା ଆସିବ। ଆଉ ଆପଣ ଭାବୁଥିବେ ଧବଳେଶ୍ୱର ମନ୍ଦିର ଯାଉଛୁ, ନାଇଁ ଧବଳେଶ୍ୱର ଯାଉନୁ। ତ ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଆଉ ପାଗ ତ ବଢ଼ିଆ ଲାଗୁଛି ଆଉ ଯିବା ପାଇଁ ବଢ଼ିଆ ଲାଗୁଛି, କିନ୍ତୁ ମୋ ଛୁଆ ପାଇଁ ଟିକେ ବିପଦ, କାହିଁକିନା ପବନଟା ବାଜିଲା। ଆକ୍ଚୁଆଲି ସେ ମଝିରେ ଜମା ବସୁନି, ଆଗରେ ଯଦି ବସୁଛି ଖାଲି ଆଗରେ ବସୁଛି ଆଉ ମଝିରେ ଜମା ବସୁନି, ପବନଟା ଡାଇରେକ୍ଟ ବାଜୁଛି ନା। ତ ଏଇ ଗାଁ ଭିତର ଦେଇକି ଆମେ ସେଇ ଜାଗାଟାକୁ ଯିବୁ, କାରଣ ଆଗପଟ ସେଇ ସିଧା ବି ରୋଡ଼ ଅଛି ଯିବା ପାଇଁ, କିନ୍ତୁ ଭିଡ଼ ଥିଲା, ବଡ଼ ଗାଡ଼ି ଗୁଡ଼ା ଥିଲା, ଭିଡ଼ ଥିଲା। ତ ଏଇ ଗାଁ ଭିତରେ ଦେଇକି ଆମେ ସେ ଟ୍ରେନ୍ ଲାଇନ୍ କ୍ରସ୍ କରିବୁ। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ଭିଡ଼ିଓଟା ପ୍ଲିଜ୍ କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟ, କେତେ ସୁନ୍ଦର ଲାଗୁଛି। ଆଉ ପାଖାପାଖି ଆମେ ପହଞ୍ଚିବା ଉପରେ, ଆଉ 1 କିଲୋମିଟର ପାଖାପାଖି ଅଛି, ତ ଆମେ ପହଞ୍ଚିଯିବୁ ଆଉ ଟିକେ ସମୟ ପରେ। ତ ମୁଁ ଭିଡ଼ିଓଟା ଆପଣଙ୍କୁ ସେଇଠୁ ଦେଖେଇବି। ତ ଏଇଠି ପହଞ୍ଚିଗଲୁ। ତ ଦେଖିପାରୁଥିବେ ସିଦ୍ଧେଶ୍ୱର ମନ୍ଦିର, ଆପଣ ଜାଣିପାରୁଥିବେ ଆଉ ଦେଖିପାରୁଥିବେ ତ ଜାଣିଥିବେ ଆଉ ସିଦ୍ଧେଶ୍ୱର ମନ୍ଦିର। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆମେ ଆସିଥିଲୁ, ମୁଁ ଏଇଟା ଆସିଥିଲି ମୋ ବାହାଘରର ଫାଷ୍ଟ ବର୍ଷ, ଯେତେବେଳେ ବର୍ଷେ ହେଇନଥିଲା ପାଖାପାଖି ମୁଁ ଆସିଥିଲୁ ବୁଲିବା ପାଇଁ। ଏବେ 3 ଇୟର୍ ମାନେ ହେଇଗଲାଣି, ଏବେ ଆସୁଛୁ। ତ ଏଇଠି ଦେଖିପାରୁଥିବେ ପାହାଡ଼ ଉପରେ ଟିକେ ଉଠାଣିଆ, ମାନେ ଯିବା ପାଇଁ ଟିକେ ଟିକେ ଉଠାଣିଆ, ମାନେ ଯେମିତି କପିଳାସ ଗଲା ପରେ ରାସ୍ତାଟା ତ ସେମିତି। ତ ଦେଖିପାରୁଥିବେ ଟିକେ ଉଠାଣିଆ ରାସ୍ତା ଅଛି। ତ ଦେଖି ଦେଖି ଆମେ ଟିକେ ଯାଉଛୁ ସ୍ଲୋ ସ୍ଲୋରେ। ଆଉ ବହୁତ ସାରା ମାଙ୍କଡ଼ ଅଛନ୍ତି ଆଉ ଏଇଠି ଦେଖିପାରୁଥିବେ। ଆଉ ବହୁତ ଦିନ ପରେ ଆସୁଛି, ଦେଖିବା କେତେ ଚେଞ୍ଜ ହେଇଛି, କ'ଣ ହେଇଛି ଆମେ ଦେଖିବା। ଆଉ ଚାଲିଲୁ ଉପରକୁ। ଆଉ ବହୁତ ଲୋକ ଫେରୁଛନ୍ତି ଏବେ, କାରଣ ସକାଳୁ ବୋଧେ ଆସିବେଣି, ବହୁତ ଲୋକ ଫେରୁଛନ୍ତି ଆଉ ଆମେ ଏବେ ଆସୁଛୁ। ଆଉ ଦେଖିବା କ'ଣ ହେଉଛି। ଆଉ ଏଇଠି ଗାଡ଼ି ପାର୍କିଂ ପାଇଁ ଆମେ ଯେତେବେଳେ ଫାଷ୍ଟ ଥର ଆସିଥିଲୁ, ଗାଡ଼ି ପାର୍କିଂ ପାଇଁ କିଛି ଟିକେଟ୍ ବଗେରା ହେଉନଥିଲା, କିନ୍ତୁ ଏଇଥର ଗାଡ଼ି ପାର୍କିଂ ପାଇଁ ଟିକେଟ୍ ନେଉଛନ୍ତି 10 ଟଙ୍କା। ଆଉ ଯିବା, ଗାଡ଼ି ରଖିବା, ଆଉ ଗାଡ଼ିଟା ଟିକେ ସେଫ୍ଟିରେ ରହିବ ଟିକେଟ୍ କରିକି ଗଲେ ବି ସେମାନେ ଦେଖୁଥିବେ। ତ ଯିବୁ। ଆଉ ଦେଖିପାରୁଥିବେ ଫାଷ୍ଟ ପହଞ୍ଚିଲା ବେଳେ ଆଉ କେତେ ସୁନ୍ଦର ଜାଗା। ଆଉ ଏଇଟା ନଥିଲା, ଏଇ ଟିକେଟ୍ କାଉଣ୍ଟର ଯେଉଁ କରାହେଇଛି ସେଇଟା ନଥିଲା, ଏବେ ହେଇଯାଇଛି। ଆଉ ବହୁତ ଜିନିଷ ଚେଞ୍ଜ ହେଇଯାଇଛି, ଆଉ କଲର୍ ବି କରିଦେଇଛନ୍ତି, ବହୁତ ବଢ଼ିଆ କରିଦେଇଛନ୍ତି। ତ ଏଇଠି ଚପଲ ରଖିବ ଏପଟ ସାଇଡ଼୍ରେ, ଆଉ ଲେଫ୍ଟ ସାଇଡ଼୍ରେ ଅଛି ମନ୍ଦିର ଅଛି। ତ ଏଇଠି ଦେଖିବେ ପୁଅ ବହୁତ ଏକ୍ସାଇଟେଡ଼୍ ଓ ସେଇଠି ଉପରକୁ ଯିବା ପାଇଁ। ଆଉ ଏଇଟାର ଭଏସ୍ ମାନେ ଡାଇରେକ୍ଟ ଇଏଟା ମୁଁ ଦେବି, ସାଉଣ୍ଡଟା ଦେବି, ଆପଣ ଜାଣିପାରିବେ ସେ କେତେ ଏକ୍ସାଇଟେଡ଼୍ ଅଛି। ଏଇଠି ଦେଖିପାରୁଥିବେ ଠାକୁରଙ୍କ ଦର୍ଶନ କଲୁ, ଆଉ ସିଡ଼ି ଉପରକୁ ଯିବାକୁ ପଡ଼ିବ, ବହୁତ ଉପରେ। ତ ଚାଲନ୍ତୁ ଯିବା।
ଉପରକୁ ଯିବାକୁ ପଡ଼ିବ। ହଁ, ଚାଲ। ଓହୋ, କାଇଁ କାଇଁ? ହଁ ଭାଇ, ହଁ ଭାଇ, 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 ହଁ ଭାଇକି ତୋର ମ୍ୟାଚିଂ। ହଁ, ତାକୁ ଟେକି ଦିଅ, କାଟିବ ତାକୁ। ମୁଁ ସବୁ ଚେଞ୍ଜ ହେଇଯାଇଛି ଯେତେ ଆସିଥିଲେ। ଏ ପୁଅ ଟିକେ ହାଇ ହାଇ କରିଦେଲୁ। ଏପଟ କୁଆଡ଼େ ଆସିଛ? ତ ଧୀରେ ଧୀରେ ତ ଆହୁରି ଉପରକୁ ଅଛି, ଉପରକୁ ଯାଇସାରେ। ପୁଅକୁ ଧରିକି ଶାଢ଼ୀ ପିନ୍ଧିକି ଉପରକୁ ଚଢ଼ିବା ବହୁତ କଷ୍ଟ ହେଉଛି। ମୁଁ ଉପରକୁ ଯାଇସାରେ ମୁଁ ଭିଡ଼ିଓଟା କରିବି।
ତ ଆପଣମାନେ ଏଇଠୁ ଦେଖିକି ଜାଣିପାରୁଥିବେ, ସିଡ଼ି ଦେଖିକି ଜାଣିପାରୁଥିବେ କି କେତେ ଉପରେ ଅଛନ୍ତି ଭଗବାନ ଅଛନ୍ତି। ତ ଦେଖିପାରୁଥିବେ ତଳୁ ଆମେ ଉପରକୁ ବହୁତ ଆସିଲୁଣି। ଆଉ ସିଢ଼ି ପୁଅକୁ ଧରିକି ଶାଢ଼ୀ ପିନ୍ଧିକି ଉପରକୁ ଚଢ଼ିବା ବହୁତ କଷ୍ଟ। ତ ଗୋଟେ ହାତରେ ଶାଢ଼ୀ ଧର, ଆଉ ପୁଅକୁ ଧର, ଆଉ ମୋବାଇଲ ଧର। ତ ଯେଉଁମାନେ ବ୍ଲଗିଂ କରୁଛନ୍ତି ସତରେ ମାନେ ବହୁତ, ଆମେ ଭାବୁ କି ଆମେ ଦେଖିଦେଉ କିନ୍ତୁ କିଛି ଲାଗେନି, ବଟ୍ କିନ୍ତୁ ବ୍ଲଗିଂ ଆକ୍ଚୁଆଲି ବହୁତ ମେହନତ, ଆକ୍ଚୁଆଲି ବହୁତ ମାନେ କି ମୋବାଇଲ ଧର, ଛୁଆକୁ ଧର, ଏଇଟା କ୍ୟାରି କର, ସେଇ ଜିନିଷ କ୍ୟାରି କର। ତ ଚାଲନ୍ତୁ ଯିବା। ଫାଇନାଲି ଉପରକୁ ପଳେଇ ଆସିଲୁ। ଆଉ ଏବେ ପୁଅ ବହୁତ ଏକ୍ସାଇଟେଡ଼୍ କି ଉପରକୁ ଯିବା ପାଇଁ। ଆଉ ସେ ତଳୁ ପୁରା ଉପର ପର୍ଯ୍ୟନ୍ତ ନିଜେ ହିଁ ଆସିଛି। ଭାବିଲି ଥକିଯିବ, ମୁଁ ନିଜେ ଧରିକି ଯିବି, ବଟ୍ କିନ୍ତୁ ନାହିଁ କଲା, ସେ ନିଜେ ଯାଉଛି। ଆଉ ଏଇଠି ଦେଖିପାରୁଥିବେ ଫାଇନାଲି ମନ୍ଦିର ପହଞ୍ଚିଗଲୁ। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଏବେ ଯିବା ଆଉ ଠାକୁରଙ୍କ ଦର୍ଶନ କରିବା। ତ ଏଇ ଜାଗାରେ ଯେଉଁ ବସିବା ପାଇଁ ଅଛି, ତ ଏଇ ଜାଗାରେ ଏଇଟା ସେମ୍ ହିଁ ଥିଲା, ଯେମିତି ଆଗରୁ ଥିଲା ସେମ୍ ହିଁ ଅଛି, କିନ୍ତୁ ଆଉ ସବୁ ଚେଞ୍ଜ ହେଇସାରିଲାଣି। ଆଗରୁ ଯାହା ଆମେ ଆସିଥିଲୁ ସବୁ ଚେଞ୍ଜ ହେଇଯାଇଛି, ମନ୍ଦିର ବି କଲର୍ ହେଇଯାଇଛି।
ହଁ, ଏଇଠି ଜୟ ହନୁମାନ। ଦେଖିଲୁ, ଧର ପୁଅକୁ ମୁଁ ନମ କରିଦିଅ। ଆଉ ଥରେ, ଆଉ ଥରେ ନମ କରିଦେଲୁ, ନମ କରିଦେ ପୁଅ। ଆମେ ଏଇ ଜାଗାରେ ଫଟୋ ଉଠେଇଦେଲେ। ଚାଲ। ସିଢ଼ି ଚଢ଼ିବା ପାଇଁ ଭାରି ଖୁସି।
ଇଏ କରିକି
ଗୋଟେ କୋଉଠି ଖୋଇଦେବା, ସେଠି ବସିକି ଖାଇଦେବା।
ସେପଟକୁ ଚାଲ।
ଚାଲ। ଭାଇ, ଭାଇ ଗେଲୁ, ରୁହ ଟିକେ, ଆସୁନ ଟିକେ, ଆଣ, ଆସ ପୁଅକୁ। ଗୋଟେ ରାସ୍ତା ଅଛି, ଲୋକମାନେ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଏପଟେ ଗୋଟେ ରାସ୍ତା ଆଉ ଏଇଠି ଯିବା ପାଇଁ ରାସ୍ତା ଅଛି, ଆଉ ପାଣି ଜାଗାକୁ ଯିବା ପାଇଁ ବି ସେପଟେ ରାସ୍ତା ଅଛି, ବଟ୍ ଆମେ ପାଣି ଜାଗାକୁ ଯିବୁନି। ଆଉ ଚାଲ ଯିବା, ଟିକେ ପୁଅକୁ ଖୋଇଦେବା, ଟାଇମ୍ ହେଇଗଲାଣି। ଧୀରେ ଧୀରେ, ଭେରି ଗୁଡ୍।
ବାବା ଡାକ ଆଚ।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଏଇ ସିଢ଼ି ତଳେ ପାଖରେ ଆମେ ବସିଛି। ଆଉ ପୁଅ କେତେ ଦୁଷ୍ଟ ହେଉଛି ଦେଖିପାରୁଥିବେ, ତାର ବାଲିରେ ତାର ଖେଳ ଚାଲିଛି। ଆଉ ଟାଇମ୍ ବି ବହୁତ ହେଇଗଲାଣି ନା, ତାକୁ ଏଇ ତଳେ ହିଁ ବସିକି ଟିକେ ଖୋଇଦେବି ଆଉ ପାଣି ଜାଗା ଦେଖିକି ତାକୁ ଟିକେ ଖୋଇଦେବି। ଆଉ ଲେଟ୍ ହେଇଯିବ ଘରକୁ ଗଲାବେଳକୁ, ଆସିଲା ବେଳେ ଯାହା ଖାଇଥିଲା ବାସ୍ ସେତିକି, ଆଉ ଖାଇନି। ତ ଏଇଠି ତାକୁ ମୁଁ ଖୋଇବା ପାଇଁ ଟ୍ରାଏ କରୁଛି, ବଟ୍ କିନ୍ତୁ ସେ ଖାଉନି, ଜମା ଖାଉନି, ଦୁଷ୍ଟ ହେଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଭିଡ଼ିଓଟା ଫାଷ୍ଟ ସୋମବାର, କିନ୍ତୁ ମୁଁ ପୋଷ୍ଟ କରୁଛି ସେକେଣ୍ଡ ସୋମବାର ଦିନ, କାହିଁକିନା ଭିଡ଼ିଓଟା ରହିଯାଇଥିଲା, କରିଦେଇଥିଲି, କିନ୍ତୁ ଏଡ଼ିଟିଂ ମାନେ କରିକି ପୋଷ୍ଟ କରିବା ପାଇଁ ଆଉ ଟାଇମ୍ ନଥିଲା, ତ ଆଉ କରିପାରିନି। ଆଉ ପୁଅ ତ ଏତେ ଦୁଷ୍ଟ ହେଉଛି, ତାକୁ ଦେଖୁ ଦେଖୁ କୁଆଡ଼େ ଗୋଟେ ଟାଇମ୍ ପଳାଉଛି। ତ ଏଇଠି ଦେଖିପାରୁଥିବେ ପୁଅ କେମିତି ଖେଳୁଛି। ଆଉ ତାକୁ ଯାହା ବି କାଉ ଯାହା ବି ଦେଖେଇକି ଖୋଇବା ପାଇଁ ଟ୍ରାଏ କରୁଛି, ସେ ଜମା ଖାଉନି ଆଉ ଦୁଷ୍ଟ ହେଉଛି। ଆଉ ଘରେ ହେଲେ ବି ମାନେ କ'ଣ, ତାକୁ ଯାହା ହେଲେ ଟିଭିଟା ଲଗେଇ ଦେଇକି ତାକୁ ଖୋଇ ଦେଉଥିଲି, କିନ୍ତୁ ଏଇଠି ଦୁଷ୍ଟ ହେଉଛି, ଖାଉନି। ଯାହା ବି ଯେତିକି ଖାଉଛି ଖାଉଛି। ଆଉ ତାପରେ ଆମେ ପଳେଇବୁ, ଆଉ କାଳେ ବର୍ଷା ହେଇଯିବ। ଆଉ ଏଇଠି ଗୋଟେ ଜିନିଷ କି କ'ଣ, ମାନେ ଏଇ ମନ୍ଦିରରେ କ'ଣ ଯେଉଁ ମାନେ ଟିକେଟ୍ ଦେଇକି ଯେଉଁ ଖାଇବା ପିଇବା କରାଯାଏ, ସେଇଟା ନାହିଁ। ତ ସେଇ ଜିନିଷଟା ଯଦି ହେଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା, କାରଣ ଯିଏ ବି ଏତେ ବାଟରୁ ଆସୁଛନ୍ତି, ମାନେ ଖାଇବା ପିଇବା ଯଦି ଆୟୋଜନ ହେଇଥାନ୍ତା ଟିକେଟ୍ ସିଷ୍ଟମ୍ ହେଇକି, ତାହେଲେ ବଢ଼ିଆ ହେଇଥାନ୍ତା। ତ ଏଇଠି ନା ଖାଇବା ପିଇବା ନାହିଁ। ତ ଆଜି ସୋମବାର, ତ ଇଏ ବିନା ପିଆଜ ରସୁଣ ଖାଇବେ। ତ ଘରକୁ ଗଲାବେଳକୁ ଦେଖିବା, ମୁଁ ଘରେ ତ କରିଦେଇକି ପଳେଇ ଆସିଥିଲୁ, ତ ଘରକୁ ଗଲେ ସେ ଗଲେ ଖାଇବେ, କାରଣ ଲେଟ୍ ବି ହେଇଗଲାଣି। ତ ଏଇଠୁ ବାହାରିକି ଆମେ ପଳେଇବୁ। ଆଉ ଆଗକୁ ଗଲାବେଳକୁ ଆଉ ଗୋଟେ ଜାଗା ଅଛି, ସେ ଜାଗାରେ ଟିକେ ବୁଲିବୁ, ତାପରେ ସାଙ୍ଗେ ସାଙ୍ଗେ ପଳେଇବୁ, କାରଣ ବର୍ଷା ହେବ ଯଦି ଆଉ ପୁଅ ଭିଜିଯିବ। ସେମିତିରେ ବି ବର୍ଷା ହେଉଥିଲା ସକାଳେ, କିନ୍ତୁ ଆସିଲା ପରଠୁ ଆଉ ଜମା ବର୍ଷା ହେଇନି, ପାଗ କିନ୍ତୁ ଭଲ ଥିଲା। ତ ସେଇ ପାଗରେ ଆମେ ହଁ ନାହିଁ ହଁ ନାହିଁ କହିକି ପଳେଇ ଆସିଛୁ। ଆଉ ଏ ଦେଖିପାରୁଥିବେ ପୁଅ ବି ଚାଲିଲା, ଆଉ ଟିକେ ରିଲ୍ସ ଫିଲ୍ସ ବନେଇ ଦେଉଥିଲୁ। ଆଉ ଏବେ ବାହାରିକି ପଳେଇଯିବ, ଆଉ ଲେଟ୍ କରିବନି, କାହିଁକିନା ପୁଅ ତ ଖାଇଲାନି। ଆଉ ତାର ସବୁ ଖାଇବା ପିଇବା ଧରିକି ପଳେଇ ଆସିଥିଲି, ସେ କେତେ ଖାଇଲାନି। ତ ଏଇଠି ଦେଖିପାରୁଥିବେ ତାର ଟିକେ ଫଟୋ ଫଟୋ ଉଠାଉଛୁ, କିନ୍ତୁ ଜମା ସେ ଗୋଟେ ଜାଗାରେ ରହୁନି, ବସି ପଡ଼ୁଛି, ଠିଆ ହେଇ ପଡ଼ୁଛି, ସେ କିଛି କରେଇ ଦେଉନି। ତ ୟାର ପଛପଟ ପାର୍ଟଟା ଦେଖନ୍ତୁ, ଏଇଟା ପଛପଟଟା ମାନେ ଏତେ ଭଲ ବି ମାନେ କିଛି କରାହେଇନି, ଖାଲି ସିଡ଼ିଟା କରିଦେଇଛନ୍ତି। ତ ଏପଟେ ରାସ୍ତାଟା ଆକ୍ଚୁଆଲି ବନ୍ଦ କରିଦେଇଛନ୍ତି, ଆଉ ସେପଟେ ଯିବା ଆସିବା କରିବା ପାଇଁ କହୁଛନ୍ତି, କିନ୍ତୁ ଏପଟୁ ଡେଇଁକି ଆମେ ଗଲୁ। ଗୋଟେ ଗଛ ଡାଳ ଇଏ କରିଦେଇଛନ୍ତି, କାରଣ ପାଣି ଜାଗା ନା ପୁରା ପାଖରେ ଅଛି, ସେଥିପାଇଁ ସେଇଟା ଇଏ କରିଦେଇଛନ୍ତି। ଆଉ ଚାଲନ୍ତୁ ଏବେ ଯିବା। ତ ସେଇ ଜାଗାରୁ ଟିକେ ବାଟ ଆସିଲା ପରେ ଏଇ ଜାଗାଟା ପଡ଼ିବ। ଆଉ ଦେଖିପାରୁଥିବେ ଏଇଠି ପୁରା କ୍ଲିଅରଲି ଦେଖାଯାଉଛି ପାଣି ଗୁଡ଼ା, ଆଉ ଡଙ୍ଗା ବି ଅଛି। ଆଉ ବଢ଼ିଆ ପାଗ ହେଇଥିଲା, ଆଉ ପବନ ଫବନ ବହୁଥିଲା, ଆଉ ବଢ଼ିଆ ଲାଗୁଥିଲା। ଆଉ ମାନେ ବସିକି ଟାଇମ୍ ଥିବ, ବସିବ ଏଠି, ଟିକେ କଥାବାର୍ତ୍ତା ହେବ ଆଉ ଭିଡ଼ିଓ ଫିଡ଼ିଓ କରିବ, ବଢ଼ିଆ ଲାଗିବ। କିନ୍ତୁ ଆଉ ଟାଇମ୍ ନାହିଁ, ତ ପଳେଇବୁ, କାରଣ ଏବେ ପାଗଟା ଭଲ ଅଛି, ବର୍ଷା ଫର୍ଷା ହେଇଯିବ କି କ'ଣ, ଆଉ ପୁଅ ଭିଜିଯିବ, ତା ଦେହ ବି ସେମିତିରେ ବି ଭଲ ନାହିଁ, ତ ସେଥିପାଇଁ ପଳେଇବୁ। ଆଉ ଦେଖିପାରୁଥିବେ ଖାଲି ଟିକେ କ'ଣ ଭିଡ଼ିଓ ଫିଡ଼ିଓ କରିଦେଉଛୁ, ତାପରେ ବାହାରିକି ପଳେଇବୁ। ଆଉ କାହିଁ କେହି ନାହାନ୍ତି ବି ଏଇ ଜାଗାରେ, ଆଉ ବହୁତ କମ୍ ଲୋକ ଥିଲେ, ଆସିକି ବୁଲିକି ପଳାଉଛନ୍ତି। ଆଉ ପୁଅ ବି ଖାଇନି, ତ ୟାଙ୍କର ବି ଖାଇବା ଟାଇମ୍ ବି ହେଇଗଲାଣି। ମୁଁ ଘରେ ରୋଷେଇ କରିକି ପଳେଇ ଆସିଛି, ତ ଖାଇବା ଘରକୁ ଗଲେ ଖାଇବୁ, ବିନା ପିଆଜ ରସୁଣ ଯେହେତୁ ଆଉ କେଉଁଠି ଖାଇବୁନି। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ବି ଭଲ ଲାଗିଲା ଟିକେ ଲାଇକ୍ ବି କରିଦେବେ। ଆଉ ମୁଁ ଏଇଠି ରହିଯାଉଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ। ଆଉ ଏଇଟା ଆକ୍ଚୁଆଲି ମାନେ ଆର ସୋମବାରର, କିନ୍ତୁ ମୁଁ ପୋଷ୍ଟ କରିବା ପାଇଁ ଟିକେ ଲେଟ୍ କରିଦେଲି, ତ ଏଇ ସୋମବାର ହିଁ ପୋଷ୍ଟ କରିଦେଉଛି। ତ ମୁଁ ଏଇଠି ରହିଯାଉଛି, ଜୟ ଜଗନ୍ନାଥ।